ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଭାରତ ଇତିହାସର ପ୍ରଥମ ଅଧ୍ୟାୟ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟର ଏ ଦ୍ୱିତୀୟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତେବେ ପିଲାମାନେ, ପାଠ ଭିତରକୁ ଯିବା ପୂର୍ବରୁ ତୁମମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେମିତି କଥାରେ ଅଛି ଯେ ଚକଚକ ଦେଖାଯାଉଥିବା ସବୁ ଜିନିଷ ସୁନା ନୁହେଁ ବୋଲି, ତ ଠିକ୍ ତାର ଅପର ପାଖରେ ଏକଥା ମଧ୍ୟ କୁହାଯାଇପାରେ ଯେ ଚକଚକ ଦେଖା ନଯାଉଥିବା ସବୁ ଜିନିଷ ମଧ୍ୟ ଖରାପ ନୁହେଁ। କହିବାର ମାନେ ହେଉଛି ଯେ ତୁମମାନଙ୍କ ଭିତରୁ ଏମିତି କିଛି ପିଲା ଅଛ, ଯେଉଁମାନେ କି ଚକଚକିଆ ଥମ୍ବନେଲ୍ କିମ୍ବା 10 12ଟା କମ୍ବିନେସନର ପାଠପଢ଼ା ଗୋଟିଏ ଚ୍ୟାନେଲରେ ଦେଖି ସେଇ ଆଡ଼କୁ ଆକୃଷ୍ଟ ହୋଇଯାଉଛ ଏବଂ ଅପରପକ୍ଷରେ କ'ଣ କରୁଛ ନା କ୍ୱାଲିଟି ଏଜୁକେସନକୁ ପଛରେ ପକାଇ ଗୁଡ଼ାଏ ନନ୍ କ୍ୱାଲିଟିର ପିଛା କରିବାରେ ଲାଗିଛ। କିନ୍ତୁ ପିଲାଏ, ଇଂରାଜୀରେ ଗୋଟେ କଥା ଅଛି ଯେ "Master in all is master in none." ମାନେ ସବୁ ଜାଣିଥିବା କଥା ଯିଏ କହେ, ସେ କିନ୍ତୁ କିଛି ଜାଣେ ନା। ଅର୍ଥାତ୍ କେତେକ ଚ୍ୟାନେଲରେ ଆବୁରୁ ଜାବୁରୁ କରି ଗୁଡ଼ାଏ ବିଷୟର, ଏଇ ଯେମିତି history, political science, economics, logic, ତାପରେ ମ୍ୟାଥମେଟିକ୍ସ, ସେ ଗୋଟିଏ ଇନଷ୍ଟ୍ରକ୍ଟର ପଢ଼ୁଥିବାର ଦେଖାଯାଉଛି। ଆଉ ତୁମେମାନେ ବି କ'ଣ କରୁଛ? ସେସବୁ ପାଠପଢ଼ା ବିଷୟବସ୍ତୁର ଭିଡ଼ିଓକୁ ଦେଖି ଆକୃଷ୍ଟ ହେଉଛ ଏବଂ ମନେ ମନେ ଏଇଆ ବୋଧ ହୁଏ ଭାବୁଥିବ ଯେ ଗୋଟିଏ ଚ୍ୟାନେଲରେ ତ ଏତେ ସବୁ ପାଠପଢ଼ା ମିଳିଯାଉଛି, ପୁଣି ଅନ୍ୟ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କାହିଁକି କରିବା? ତେଣୁ ସେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ମଧ୍ୟ ପରବର୍ତ୍ତୀ ମୋମେଣ୍ଟରେ ଅନସବସ୍କ୍ରାଇବ୍ ମଧ୍ୟ କରିଦେଉଛ। ଏଇ ଯେମିତି ମୋର ଚ୍ୟାନେଲକୁ ତୁମମାନଙ୍କ ଭିତରୁ କିଛି ପିଲାମାନେ କ'ଣ କରୁଛ ନା ସବସ୍କ୍ରାଇବ୍ କରିବା ପରେ ମଧ୍ୟ ମୁଁ ଦେଖୁଛି ଅନସବସ୍କ୍ରାଇବ୍ ମଧ୍ୟ କରିଦେଉଛ। ଏଥିରେ ମୋର ଦୁଃଖ ନାହିଁ, କିନ୍ତୁ ଏଇଠି କହିବାର ମାନେ ହେଉଛି ଟିକେ କଥା ଯେ ଥରେ ଚିନ୍ତା କର ତ ପିଲାମାନେ, ଗୋଟିଏ ଇନଷ୍ଟ୍ରକ୍ଟର ବା ଗୋଟିଏ ଲେକ୍ଚରର ଯଦି ସବୁ ବିଷୟ ପଢ଼େଇ ପାରୁଥାନ୍ତା, କଲେଜରେ ଭେରାଇଟି ଭେରାଇଟି ସବଜେକ୍ଟ ପାଇଁ ଭେରାଇଟି ଭେରାଇଟି ଲେକ୍ଚରର୍ସ ମାନେ ନଥାନ୍ତେ। ତେବେ ଏମିତି ସେ ବ୍ୟକ୍ତି ଜଣକ କ'ଣ ସବୁ ପାଠରେ ଏକ୍ସପର୍ଟ ଯେ ସବୁ ପାଠକୁ ପଢ଼ାଉଛନ୍ତି? ନା, ସେ କଥା ନୁହେଁ। ପିଲାମାନେ, ଲକ୍ଷ୍ୟ କରୁଥିବ, ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ସହାୟକ ପୁସ୍ତିକାମାନ ସଂଗ୍ରହ କରି ସେଇ ପୁସ୍ତକ ସବୁରେ ଯାହା ଯାହା ଲେଖା ଅଛି, ତାକୁ ହିଁ କେବଳ PDF ତିଆରି କରି ବା ଫଟୋ ଉଠେଇ ତୁମମାନଙ୍କ ସାମ୍ନାରେ ତାକୁ ଦେଖେଇ ଦିଆଯାଉଛି ଏବଂ ସେଇଆକୁ ସେଇଆକୁ କୁହାଯାଉଛି। ଯଦି ନିଜର ଦକ୍ଷତା ଥାନ୍ତା, ତେବେ ସେ ତ ନିଜେ ନିଜ ତରଫରୁ ପାଠକୁ ପଢ଼ଉଥାନ୍ତେ ନା, ସେତକ କରୁନାହାନ୍ତି। ସେଇ PDFକୁ ମୁଁ ଦେଖୁଛି, ତାକୁ ଫଟୋ ପ୍ରସ୍ତୁତ କରି ତାକୁ ହିଁ କେବଳ ତୁମରି ସାମ୍ନାରେ ଦେଖେଇ ଦିଆଯାଉଛି, ଯୋଉଟାକି ତୁମମାନଙ୍କ ଭିତରୁ ମଧ୍ୟ ନିଜେ ନିଜେ ବଜାରରୁ ବହି ଆଣିକିରି ପଢ଼ି ପାରିଥାନ୍ତ। ତେବେ ସେ ଚ୍ୟାନେଲରୁ ଅଧିକା ତୁମେମାନେ କ'ଣ ପଢୁଛ? ମୋର ଉଦ୍ଦେଶ୍ୟ ନୁହେଁ କୌଣସି ଚ୍ୟାନେଲର ବିରୁଦ୍ଧ ଆଚରଣ କରିବା ବା ସେମାନଙ୍କୁ ବିରୁଦ୍ଧ କରିବା, କିନ୍ତୁ କଥା ହେଉଛି ଏଇଆ, ମୁଁ ତୁମକୁ ବୁଝେଇବାକୁ ଚାହେଁ ଯେ ବାସ୍ତବରେ କ୍ୱାଲିଟି ଏଜୁକେସନ କ'ଣ, ତାର ତୁମେ ମାନେ ବୁଝ ଏବଂ ବାସ୍ତବ ପାଠପଢ଼ା ଯେଉଁଠି ତୁମେମାନେ ପାଉଛ, ତାକୁ ହିଁ ପ୍ରକୃତରେ ଗ୍ରହଣ କର। ଏଇ ଯେମିତି ମୁଁ ମୋର ଯେତିକିଟି ବିଷୟ ଉପରେ ନିଜର ନଲେଜ ଅଛି, ମୁଁ ମଧ୍ୟ ତୁମମାନଙ୍କ ପରି ଦିନେ କଲେଜରେ ପଢ଼ୁଥିଲି, ମୁଁ ମଧ୍ୟ ଦୁଇ ଚାରିଟି ବିଷୟ ନିଜେ ରଖିଥିଲି। ତେଣୁ ଯେଉଁ ଦୁଇ ଚାରିଟି ବିଷୟରେ ମୋର ନିଜସ୍ୱ ଅଭିଜ୍ଞତା ଅଛି, ମୁଁ ସେସବୁକୁ ତୁମମାନଙ୍କୁ ପଢ଼େଇବାରେ ପ୍ରୟାସ କରୁଛି, ତାହା ମଧ୍ୟ ଅନେକ ଦିନ ପରେ। କାରଣ ପ୍ରଥମରୁ ମୁଁ ଯେହେତୁ ଜଣେ MIL Odia teacher ବା ଲେକ୍ଚରର, ତେଣୁ ମୁଁ କେବଳ ଓଡ଼ିଆ ପାଠକୁ ପଢ଼ଉଥିଲି। କିନ୍ତୁ ତୁମମାନଙ୍କ ଭିତରୁ ଅନେକଙ୍କ ଅନୁରୋଧ ରକ୍ଷା କରି ବାଧ୍ୟ ହେଇ ଅନ୍ୟ କିଛି ସବଜେକ୍ଟକୁ ହାତକୁ ନେବା ପାଇଁ ଚେଷ୍ଟା କରିଛି ଏବଂ ତାହା ମଧ୍ୟ ମୋ ଅଭିଜ୍ଞତା ବାହାରେ ନୁହେଁ। ସେସବୁ ମୋର କଲେଜ କ୍ୟାରିୟରରେ ମୁଁ ଯାହା ଯାହା ପାଠ ପଢ଼ିଥିଲି, ମୋର ଅଭିଜ୍ଞତାକୁ ନେଇ ସେଇ ସବୁ ବିଷୟକୁ ମୁଁ ତୁମ ସାମ୍ନାରେ ପଢ଼େଇବାର ପ୍ରୟାସ କରୁଛି। ଠିକ୍ ଯେମିତି MIL Odia ପାଠ ପ୍ରଥମରୁ ପଢ଼େଇବା ପରେ ବର୍ତ୍ତମାନ ଇତିହାସ ବିଷୟକୁ ମୁଁ ତୁମ ସାମ୍ନାରେ ପଢ଼େଇବାର ପ୍ରୟାସ କରିଛି। କିନ୍ତୁ ପିଲାମାନେ ଲକ୍ଷ୍ୟ କରିବ, ଇତିହାସ ବିଷୟକୁ ପାଠ ପଢ଼େଇବା ବିଶେଷ ଆବଶ୍ୟକ ନଥାଏ, ତାହା ହେଉଛି ମେମୋରି ଉପରେ ଡିପେଣ୍ଡ କରେ। ତେଣୁ ତନ୍ମଧ୍ୟରୁ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ତିଆରି ହେଇପାରିବ, ପ୍ରଥମେ ମୁଁ ବଛା ବଛା ସର୍ଟ କ୍ୱେଶ୍ଚିନ୍ ସବୁକୁ ତୁମ ସାମ୍ନାରେ ତିଆରି କରି ଥଉଛି। ତୁମେ ଏସବୁକୁ ଯଦି ପ୍ରାକ୍ଟିସ୍ କରିନେବ ବା ଅଭ୍ୟାସ କରିନେବ, ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ପିଲାମାନେ, ଆଉ ତୁମମାନଙ୍କୁ ବିଶେଷ ବିଳମ୍ବ ନ କରି ବର୍ତ୍ତମାନ ପାଠ ଭିତରକୁ ମୁଁ ଯିବି। ତେବେ ଏ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, ଗ୍ରୀକ ପରିବ୍ରାଜକ ମେଘାସ୍ତିନିସ୍ କାହାର ରାଷ୍ଟ୍ରଦୂତ ଥିଲେ? ଏହାର ଉତ୍ତର ହେବ ନିକାଟୋର। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀକ ପରିବ୍ରାଜକ ମେଘାସ୍ତିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ କେତେ ବର୍ଷ ଅବସ୍ଥାନ କରିଥିଲେ? ଏହାର ଉତ୍ତର ହେବ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗ୍ରୀକ ପରିବ୍ରାଜକ ମେଘାସ୍ତିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ କେତେରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ? ତେବେ ଏହାର ଠିକ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀକ ପରିବ୍ରାଜକ ମେଘାସ୍ତିନିସ୍ଙ୍କ କେଉଁ ଗ୍ରନ୍ଥ ତତ୍କାଳୀନ ସମୟର ଏକ ନିଚ୍ଛକ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ? ତେବେ ଏହାର ଠିକ ଉତ୍ତର ହେବ ଇଣ୍ଡିକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ ଚୀନ ପରିବ୍ରାଜକ ଭାରତକୁ ଆସିଥିଲେ? ତେବେ ଏହାର ଠିକ ଉତ୍ତର ହେବ ଫାହିୟାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ରାଟ ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ରଗୁପ୍ତ? ଏହାର ଠିକ ଉତ୍ତର ହେବ ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାଏ, ଚୀନ ପରିବ୍ରାଜକ ଫାହିୟାନ ଭାରତକୁ ଆସି କେଉଁଠାରେ ରହିଥିଲେ? ତେବେ ଏହାର ଠିକ ଉତ୍ତର ହେବ ପାଟଳୀପୁତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତକୁ ଆସିଥିବା ଚୀନ ପରିବ୍ରାଜକ ଫାହିୟାନ ମୁଖ୍ୟତଃ କେଉଁ ଧର୍ମର ଅବସ୍ଥା ବିଷୟରେ ଆଲୋଚନା କରିଛନ୍ତି? ତେବେ ଏହାର ଠିକ ଉତ୍ତର ହେବ ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଚୀନ ପରିବ୍ରାଜକ ହୁଏନସାଙ୍ଗ କେଉଁ ସମ୍ରାଟଙ୍କ ସମୟରେ ଭାରତ ଆସିଥିଲେ? ଏହାର ଠିକ ଉତ୍ତର ହେବ ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ଚୀନ ପରିବ୍ରାଜକ ହୁଏନସାଙ୍ଗ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ? ଏହାର ଠିକ ଉତ୍ତର ହେବ ଖ୍ରୀଷ୍ଟାବ୍ଦ 639। ପରବର୍ତ୍ତୀ ପ୍ରଶ୍ନ, ହୁଏନସାଙ୍ଗଙ୍କ ଲିଖିତ ଅମୂଲ୍ୟ ଗ୍ରନ୍ଥଟିର ନାମ କ'ଣ? ତେବେ ଏହାର ଠିକ ଉତ୍ତର ହେବ ପିଲାଏ ସି ୟୁ କି। ପରବର୍ତ୍ତୀ ପ୍ରଶ୍ନ, ହୁଏନସାଙ୍ଗଙ୍କ ଲିଖିତ ଅମୂଲ୍ୟ ଗ୍ରନ୍ଥ ସି ୟୁ କିରେ କାହାର ରାଜତ୍ୱ, ଧର୍ମସଭା, ସାମାଜିକ ଅବସ୍ଥା ଓ ବୌଦ୍ଧ ଧର୍ମ ଇତ୍ୟାଦି ବିଷୟରେ ସୂଚନା ମିଳିଥାଏ? ତେବେ ଏହାର ଠିକ ଉତ୍ତର ହେବ ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚୀନ ପରିବ୍ରାଜକ ରତ ସିଂ କେତେ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି? ତେବେ ଏହାର ଠିକ ଉତ୍ତର ହେବ ସପ୍ତମ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେତେ ଖ୍ରୀଷ୍ଟାବ୍ଦରେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ? ଏହାର ଠିକ ଉତ୍ତର ହେବ ଖ୍ରୀଷ୍ଟାବ୍ଦ 712। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଗଜନୀର ମାମୁଦଙ୍କ ସହିତ କିଏ ଭାରତକୁ ଆସିଥିଲେ? ଏହାର ଠିକ ଉତ୍ତର ହେବ ଆଲବେରୁଣୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାରିଖ ଇ ହିନ୍ଦ ଗ୍ରନ୍ଥଟି କାହା ଦ୍ୱାରା ଲିଖିତ? ଏହାର ଠିକ ଉତ୍ତର ହେବ ଆଲବେରୁଣୀ। ପରବର୍ତ୍ତୀ ପ୍ରଶ୍ନ, ଆଲବେରୁଣୀଙ୍କ ଲିଖିତ ପୁସ୍ତକ ତାରିଖ ଇ ହିନ୍ଦରେ ଭାରତର କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ସମାଜ ଓ ଅର୍ଥନୀତି। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ମାର୍କୋପୋଲୋ କେତେ ଶତାବ୍ଦୀରେ ଭାରତ ଆସିଥିଲେ? ଏହାର ଠିକ୍ ଉତ୍ତର ହେବ ତ୍ରୟୋଦଶ। ପରବର୍ତ୍ତୀ ପ୍ରଶ୍ନ, ଇବନ ବତୁତା କେଉଁ ସମ୍ରାଟଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, କିତାବ ଉଲ ରହଲାହର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଇବନ ବତୁତା। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଇବନ ବତୁତାଙ୍କ ଲିଖିତ ବିବରଣୀ କେଉଁ ଯୁଗୀୟ ଇତିହାସ ଅଧ୍ୟୟନରେ ସହାୟକ ହୋଇଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ମଧ୍ୟଯୁଗୀୟ। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ବିଜୟନଗର ସାମ୍ରାଜ୍ୟର ଅବସ୍ଥା ସମ୍ପର୍କରେ କିଏ ତାଙ୍କ ବିବରଣୀରେ ବର୍ଣ୍ଣନା କରିଛନ୍ତି? ତେବେ ଏହାର ଠିକ୍ ଉତ୍ତର ହେବ ଅବଦୁର ରଜକ। ପରବର୍ତ୍ତୀ ପ୍ରଶ୍ନ, କୋଣ୍ଟି କେତେ ଶତାବ୍ଦୀରେ ଭାରତକୁ ଆସିଥିଲେ? ଏହାର ଠିକ୍ ଉତ୍ତର ହେବ ଷୋଡ଼ଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୋଣ୍ଟି ଷୋଡ଼ଶ ଶତାବ୍ଦୀରେ କେଉଁଠାରୁ ଭାରତକୁ ଆସିଥିଲେ? ପିଲା, ଏହାର ଠିକ୍ ଉତ୍ତର ହେବ ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, କ୍ୟାପ୍ଟେନ ହକିନ୍ସ ଏବଂ ସାର୍ ଟମାସ ରୋ କାହା ସମୟରେ ଭାରତ ଆସିଥିଲେ? ଏହାର ଠିକ୍ ଉତ୍ତର ହେବ ଜାହାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, କ୍ୟାପ୍ଟେନ ହକିନ୍ସ ଓ ସାର୍ ଟମାସ ରୋଙ୍କର ବିବରଣୀରୁ କେଉଁ ଇତିହାସର ତଥ୍ୟ ମିଳିଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ମୋଗଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତବାକତ ଇ ନସରୀର ରଚୟିତା କିଏ ଥିଲେ? ଏହାର ଠିକ୍ ଉତ୍ତର ହେବ ମିନାହାଜ ଅସ୍ ସିରାଜ। ପରବର୍ତ୍ତୀ ପ୍ରଶ୍ନ, ତବାକତ ଇ ନସିରୀରେ କାହାର ଭାରତ ଆକ୍ରମଣ ସମ୍ପର୍କରେ ବର୍ଣ୍ଣିତ ଅଛି? ତେବେ ଏହାର ଠିକ୍ ଉତ୍ତର ହେବ ମହମ୍ମଦ ଘୋରୀ। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ତାରିଖ ଇ ଫିରୋଜ ସାହି ନାମକ ପ୍ରମୁଖ ଗ୍ରନ୍ଥଟି କାହା ଦ୍ୱାରା ଲିଖିତ? ଏହାର ଠିକ୍ ଉତ୍ତର ହେବ ଜିଆଉଦ୍ଦିନ ବରାନୀ। ପରବର୍ତ୍ତୀ ପ୍ରଶ୍ନ, ବଲବନ, ଖିଲିଜି ବଂଶ, ମହମ୍ମଦ ବିନ୍ ତୁଗଲକ ଓ ଫିରୋଜ ତୁଗଲକଙ୍କ ଶାସନ ବିଷୟରେ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ତେବେ ଏହାର ଠିକ୍ ଉତ୍ତର ହେବ ତାରିଖ ଇ ଫିରୋଜ ସାହି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅମୀର ଖୁସରୁଙ୍କ ଖାଜାଇନ ଉଲ ଫୁତୁରୁ କେଉଁ ଶାସନର ସୂଚନା ମିଳିଛି? ତେବେ ଏହାର ଠିକ୍ ଉତ୍ତର ହେବ ଖିଲିଜି ଶାସନ। ପରବର୍ତ୍ତୀ ପ୍ରଶ୍ନ, ବାବରଙ୍କ ଆତ୍ମଜୀବନୀ ପୁସ୍ତକଟିର ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ତୁଜୁକ ଇ ବାବରି। ପରବର୍ତ୍ତୀ ପ୍ରଶ୍ନ, ଆକବରନାମା ପୁସ୍ତକର ରଚୟିତା କିଏ? ତେବେ ଏହାର ଠିକ୍ ଉତ୍ତର ହେବ ପିଲାଏ ଆବୁଲ ଫାଜଲ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଇ ଆକବରୀ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଆବୁଲ ଫାଜଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜାହାଙ୍ଗୀରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ତୁଜୁକ ଇ ଜାହାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ଆଇନ ଇ ଆକବରୀ ପୁସ୍ତକରେ କେଉଁ ସମ୍ରାଟଙ୍କ ସମୟର ପ୍ରାମାଣିକ ଇତିହାସ ରହିଛି? ଏହାର ଠିକ୍ ଉତ୍ତର ହେବ ଆକବର। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ପାଦଶାହ ନାମା ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଅବଦୁଲ ହମିଦ ଲାହୋରୀ। ପରବର୍ତ୍ତୀ ପ୍ରଶ୍ନ, ଆଲମଗିରି ନାମାରୁ କେଉଁ ରାଜାଙ୍କ ଇତିହାସ ବିଷୟ ଜଣାପଡ଼ିଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ଆଉରଙ୍ଗଜେବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଭିଲେଖାଗାର ଗୁଡ଼ିକ କାହାର ପ୍ରାଣକେନ୍ଦ୍ର? ଏହାର ଠିକ୍ ଉତ୍ତର ହେବ ଐତିହାସିକ ଗବେଷଣା।
ପରବର୍ତ୍ତୀ ପ୍ରଶ୍ନ, ଅଭିଲେଖାଗାରୀୟ ଉପାଦାନକୁ ମୋଟ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ ଉତ୍ତର ହେବ ଚାରି ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଅନ୍ୟ ଦେଶ ସହ ଥିବା ସମ୍ପର୍କର ନଥିମାନ କେଉଁ ଦସ୍ତାବିଜରୁ ମିଳିଥାଏ? ତେବେ ଏହାର ଠିକ ଉତ୍ତର ହେବ ବିଭିନ୍ନ ବିଚାରାଳୟ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ବିଭିନ୍ନ ସମୟରେ କରାଯାଇଥିବା ଜନଗଣନାର ବିବରଣୀ କେଉଁଥିରୁ ମିଳିଥାଏ? ତେବେ ଏହାର ଠିକ ଉତ୍ତର ହେବ ଅଭିଲେଖାଗାର। ପରବର୍ତ୍ତୀ ପ୍ରଶ୍ନ, ଅତୀତର କୌଣସି ଘଟଣାର ବିସ୍ତୃତ ଇତିହାସ ଜାଣିବାକୁ ହେଲେ ସେହି ସମୟର କ'ଣ ଅଧ୍ୟୟନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି? ତେବେ ଏହାର ଠିକ ଉତ୍ତର ହେବ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଆଧୁନିକ ଯୁଗର ଇତିହାସ ପାଇଁ କେଉଁ ଉପାଦାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ତେବେ ଏହାର ଠିକ ଉତ୍ତର ହେବ ଅଭିଲେଖାଗାରୀୟ। ପିଲାଏ, ଏଇଠି ତୁମମାନଙ୍କର ପ୍ରଥମ ଅଧ୍ୟାୟର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ସରିଯାଇଛି। ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟର ଆଉ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତେବେ ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ତୁମମାନଙ୍କର ସୁଖ ଶାନ୍ତି କାମନା କରି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।